ଆପଣମାନଙ୍କର ପରିବାରର ମୁଁ ଜଣେ ସଦସ୍ୟ, ମୋତେ ଲାଗୁଛି ଏଟା ମୋର କାର୍ଯ୍ୟକ୍ରମ। ଯେ ଯଦି ଉଠେଇବାର ଅଛି ତାହେଲେ ଆପଣ ତାକୁ ଏନକ୍ରୋଚମେଣ୍ଟ ଏଭିକ୍ସନ କହନ୍ତୁ ନାହିଁ, ଆପଣ ସ୍ଥାନାନ୍ତରଣ କରନ୍ତୁ, ଆପଣ ଅନ୍ୟ ଜାଗାରେ ବସାଇ ଦିଅନ୍ତୁ, ଏ ଜାଗା କ୍ଲିୟର ହେବ ଥରେ। କିନ୍ତୁ 300 ଭେଣ୍ଡର୍ସ ମାନଙ୍କୁ, ଉଠା ଦୋକାନୀ ମାନଙ୍କୁ ଆଗାମୀ ଦିନରେ ଥଇଥାନ କରାଯାଉଛି, ଯେଉଁଥିରେ କି ଓପନ୍ ପିଣ୍ଡିର ବି ବ୍ୟବସ୍ଥା କେତେ ଜଣ ଚାହୁଁଥିଲେ ସେଇଟା ବି କରାଯାଉଛି। ସମସ୍ତେ କ୍ଷୁଦ୍ର ବ୍ୟବସାୟୀ ଯେମିତି ହେଇକି ରହିବେ ନାହିଁ, ବଡ଼ ବଡ଼ ସ୍ୱପ୍ନ ଦେଖିବେ। ମୋର ଅତି ପ୍ରିୟ ଭାଇମାନେ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। 2019ର ନିର୍ବାଚନରେ ଆଉ 2024ର ନିର୍ବାଚନରେ ଦୁଇଥର ଆପଣମାନେ ସମସ୍ତେ ମିଶିକି ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ। ଏଇ ଆସ୍ଥା ପାଇଁ ଧନ୍ୟବାଦ, ଏ ବିଶ୍ୱାସ ପାଇଁ ଧନ୍ୟବାଦ, ଏ ସ୍ନେହ ପାଇଁ ଧନ୍ୟବାଦ। ଆପଣ ସମସ୍ତଙ୍କ ପ୍ରତି ମୁଁ ହୃଦୟରୁ ଆଭାର ବ୍ୟକ୍ତ କରୁଛି। ଆଉ ଗୋଟିଏ କଥା କହିବି, ଆଶ୍ୱସ୍ତ କରିବାକୁ ଚାହିଁବି ଯେ ଆପଣଙ୍କ ସାଙ୍ଗରେ କେବଳ ମୁଁ ଠିଆ ହେଇନାହିଁ, ରୁଦ୍ର ବାବୁଠୁ ଆରମ୍ଭ କରି ଜଗନ୍ନାଥ ପ୍ରଧାନ ପର୍ଯ୍ୟନ୍ତ, ତାପରେ ଆମର ପ୍ରିୟଦର୍ଶୀ ବାବୁ ଆଉ ବାବୁ ସିଂ ପର୍ଯ୍ୟନ୍ତ ଆମେ ସମସ୍ତେ ଠିଆ ଅଛୁ। ଆମ ବିଧାୟକ ଏକାମ୍ର ଅଞ୍ଚଳର ବହୁତ ଯୋଗ୍ୟ ବିଧାୟକ ଆସିକି ପହଞ୍ଚିଲେନି, ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ଜୋରଦାର ସ୍ୱାଗତ କରିବା। ଟିକେ ଠିଆ ହେଇକି ନମସ୍କାର କରିବେ ନା? ନା, ମୁଁ ଦେଖିନି। ଆମ ଶାରଦା ବାବୁ, ଯାହାଙ୍କୁ ସମସ୍ତେ ସ୍ନେହ ସହିତ ବୁଲୁ ପ୍ରଧାନ ଡାକନ୍ତି, ସେ ବି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଭାବୁଥିବେ ଯେ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କର ସାଂସଦ କାହିଁ ସ୍ୱାଗତ କରୁଛନ୍ତି ଅତିଥିମାନଙ୍କର। ସ୍ୱାଗତ ଏଥିପାଇଁ କରୁଛି ଯେ ଆପଣମାନଙ୍କର ପରିବାରର ମୁଁ ଜଣେ ସଦସ୍ୟ, ମୋତେ ଲାଗୁଛି ଏଟା ମୋର କାର୍ଯ୍ୟକ୍ରମ। ମୋତେ ଅନୁଭବ ହେଉଛି, ଅନୁଭୂତି ହେଉଛି ଏଟା ମୋର କାର୍ଯ୍ୟକ୍ରମ। ବନ୍ଧୁଗଣ, ବହୁତ ଭଲ ଲାଗୁଛି। ନ୍ୟାସନାଲ ଭେଣ୍ଡର୍ସ ଡେ 20 ଜାନୁଆରୀ ପ୍ରତ୍ୟେକ ବର୍ଷ ଆପଣମାନେ ଆମକୁ ଡାକୁଛନ୍ତି ଆଉ ସୁନ୍ଦର ଭାବରେ ଆମେ ବସିକି ଆଲୋଚନା କରୁଛୁ। ଆଜି ଆମେ କିଛିଟା ନିଷ୍ପତ୍ତି ନିଶ୍ଚିତ ଭାବରେ ନେବା। ଆପଣ ସମସ୍ତଙ୍କର ଆଶୀର୍ବାଦରେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଯୋଉଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଚାଲିଛି, ତାଙ୍କର ଦିଶା ନିର୍ଦ୍ଦେଶନରେ ଚାଲିଛି। ବନ୍ଧୁଗଣ, ରୁଦ୍ରବାବୁ ସାଙ୍ଗରେ ଏବେ କଥା ହଉଥିଲି, ଯୋଉଟା ମୁଁ ଜଗନ୍ନାଥ ବାବୁ ଆଉ ପ୍ରିୟଦର୍ଶୀ ବାବୁକୁ କହିଲି, ଆପଣ ସମସ୍ତଙ୍କର ଜୀବନ ସହିତ ଆମେ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛୁ। ସମସ୍ତଙ୍କର ଜୀବନ, ଆପଣମାନେ ଏକଲା ନୁହନ୍ତି, ଆପଣଙ୍କର ପରିବାର କଥା ମୁଁ କହୁଛି। ହୁଏତ ପ୍ରତ୍ୟେକ ପରିବାରରେ 5 ଜଣ ଥିବେ, 6 ଜଣ ଥିବେ। ପରିବାରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଯାହାଙ୍କୁ ଭଲ ଶିକ୍ଷା ଦରକାର ତାଙ୍କୁ ଶିକ୍ଷା ମିଳୁ, ସମ୍ପୂର୍ଣ୍ଣ ଭାବରେ ସେ ପରିବାରକୁ, ଆପଣଙ୍କର ପରିବାରକୁ ଉଠିବାର ଅଛି, ବିକଶିତ ହେବାର ଅଛି। ରୁଦ୍ରବାବୁକୁ ଅନୁରୋଧ କଲି ଯେ ଆପଣ ଗୋଟେ ସର୍ବେକ୍ଷଣ କରାନ୍ତୁ, ଆପଣଙ୍କର ପରିବାର ସହିତ ଆମେ ସମସ୍ତେ ଜଡ଼ିତ ହେଇକି ରହିବାକୁ ଚାହୁଁଛୁ, ଆପଣ ନିଜର ଜୀବନକୁ ଆପଣଙ୍କର ଜୀବନ ସହିତ ଆମେ ଯୋଡ଼ିବାକୁ ଚାହୁଁଛୁ। ଉଠା ଦୋକାନୀ କଥା ଅଲଗା, କିନ୍ତୁ ଏଠି ପରିବାର କଥା ଉଠିଛି। ସେ ସାଙ୍ଗେ ସାଙ୍ଗେ ସହର୍ଷ ମୋର ନିବେଦନ ସ୍ୱୀକାର କଲେ ଆଉ ସେ କହିଲେ ଯେ 2 ମାସ ଭିତରେ ଆପଣମାନେ ଶୁଣିବେ, ଏଇଟା ପ୍ରଥମ କଥା। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆମକୁ କାମ କରିବାର ଅଛି, ଆମେ କାମ ବିଷୟରେ କଥା ହେବା। 2 ମାସ ଭିତରେ, ଫେବୃଆରୀ ମାସ ଆଉ ମାର୍ଚ୍ଚ ମାସ ଭିତରେ ଆପଣଙ୍କର ସମସ୍ତଙ୍କର ପରିବାରର ସର୍ବେକ୍ଷଣ ରୁଦ୍ରବାବୁଙ୍କର ନେତୃତ୍ୱରେ କରାଯିବ। ଆପଣମାନେ ସମସ୍ତେ ଟିକେ ସହଯୋଗ କରିବେ, ମୋର ଆଶା ଓ ବିଶ୍ୱାସ। 1 ଅପ୍ରିଲ ଉତ୍କଳ ଦିବସ, ଉତ୍କଳ ଦିବସ ସେ ଆମକୁ ସେ ରିପୋର୍ଟଟା ପ୍ରଦାନ କରିବେ। ଆମେ ସମସ୍ତେ ରହିବୁ, ସେ ଆମକୁ ରିପୋର୍ଟ ପ୍ରଦାନ କରିବେ କୋଉ ବ୍ୟବସାୟୀଙ୍କର ପରିବାର କେମିତି ଅଛି, କୋଉ ପ୍ରକାର ସାହାଯ୍ୟ ତାଙ୍କୁ ଦରକାର, ଆର୍ଥିକ ଦୃଷ୍ଟିରୁ, ଶୈକ୍ଷଣିକ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉଠିବାର ଅଛି। ଏଟା ଭଲ ନା ନାହିଁ? ହଁ ନା ନା? ହଁ ନା ନା? ହଁ ନା ନା? ଧନ୍ୟବାଦ। ହଁ, ଦ୍ୱିତୀୟ କଥା, ମୁଁ ବର୍ତ୍ତମାନ ପ୍ରିୟଦର୍ଶୀ ବାବୁକୁ କହୁଥିଲି ଯେ ଆଇଡେଣ୍ଟିଟି କାର୍ଡ ଦିଆ ହେଇନାହିଁ। ଯଦି ସମସ୍ତଙ୍କ ପାଖରେ ଆଇଡେଣ୍ଟିଟି କାର୍ଡ ହେଇଥାନ୍ତା, ଆମର ଉଠା ଦୋକାନୀ ଭାଇ ଭଉଣୀମାନଙ୍କ ପାଖରେ ବହୁତ ସୁବିଧା ହେଇଥାନ୍ତା। 100% 10 ଜଣ ପାଇଯାଇଥିବେ, 20 ଜଣ ପାଇନାହାନ୍ତି। ଆଇଡେଣ୍ଟିଟି କାର୍ଡ ମିଳିବା କଥା, ଏଇ ନିଷ୍ପତ୍ତି ବି ଆମେ ନେବା। ଆଗାମୀ ଦିନରେ କେମିତି ଆଇଡେଣ୍ଟିଟି କାର୍ଡ ଆପଣ ପାଇବେ, ଏ ଦିଗରେ ଆମେ ସମସ୍ତେ ଯେଉଁମାନେ ଆମେ ଏଠି ବସିଛୁ ଆମେ କାମ କରିବୁ। ଏଇଟା ଆଜି ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ତୃତୀୟ କଥା ବନ୍ଧୁଗଣ, ବାରମ୍ବାର ଆମେ କହୁଛୁ, ସବୁ ଭାଷଣରେ କହୁଛୁ, ଆଗ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରିବେ। କିନ୍ତୁ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ମହାନଗର ନିଗମକୁ ଆପଣଙ୍କୁ ଉଠେଇବାକୁ ପଡୁଛି। ଆମ କହିବାର ଅଛି ଯେ ଯଦି ଉଠେଇବାର ଅଛି, ତାହେଲେ ଆପଣ ତାକୁ ଏନକ୍ରୋଚମେଣ୍ଟ ଏଭିକ୍ସନ କହନ୍ତୁ ନାହିଁ, ଆପଣ ସ୍ଥାନାନ୍ତରଣ କରନ୍ତୁ, ଆପଣ ଅନ୍ୟ ଜାଗାରେ ବସାଇ ଦିଅନ୍ତୁ, ଏ ଜାଗା କ୍ଲିୟର ହେବ ଥରେ। କିନ୍ତୁ ଆମେ ସ୍ଥାନାନ୍ତରଣ କରିବା। ଏଇ ଜାଗାରେ ଆପଣ ଅଛନ୍ତି, ଆପଣଙ୍କୁ ସେଇ ଜାଗା ଦିଆଗଲା, କିନ୍ତୁ ବାରମ୍ବାର ଆପଣଙ୍କୁ ଉଠାଯିବ ନାହିଁ, ଆପଣଙ୍କୁ ସ୍ଥାୟିତ୍ୱ ଦରକାର। ଆଜି ମୁଁ କହିଲା ବେଳକୁ ବହୁତ ଆନନ୍ଦିତ, ଆପଣମାନେ ଖବରକାଗଜରେ ପଢ଼ିଥିବେ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବଜୀଙ୍କ ନେତୃତ୍ୱରେ ଭଲ କାମ ହେଉଛି, ତାଙ୍କ ପାଇଁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆମେ ପରଦିନ ଶୁଣିଥିବେ ଆପଣମାନେ, ଆପଣଙ୍କର ସାଙ୍ଗମାନେ ଅଛନ୍ତି, ଜାଣିଛନ୍ତି ତ, ପରଦିନ ଆମେ 209 ଉଠା ଦୋକାନୀ ମାନଙ୍କୁ ଭେଣ୍ଡିଂ ସପ୍ ରୁମ୍ସ ଦେଲୁ, ଉଦ୍ଘାଟନ କଲୁ। ଆଉ ପାଖାପାଖି 300 ଭେଣ୍ଡର୍ସ ମାନଙ୍କୁ, ଉଠା ଦୋକାନୀ ମାନଙ୍କୁ ଆଗାମୀ ଦିନରେ ଥଇଥାନ କରାଯାଉଛି, ଯୋଉଥିରେ କି ଓପନ ପିଣ୍ଡିର ବି ବ୍ୟବସ୍ଥା କେତେ ଜଣ ଚାହୁଁଥିଲେ ସେଇଟା ବି କରାଯାଉଛି। ଓପନ ପିଣ୍ଡି ପାଇଁ ସାଂସଦ ପାଣ୍ଠିରୁ, ବିଧାୟକ ପାଣ୍ଠିରୁ ଦିଆଗଲା, ଆଉ ଜିଲ୍ଲାପାଳ ବି 20 ଲକ୍ଷ ଟଙ୍କା ଦେଇଛନ୍ତି। ଏଟା ପରଦିନ ନିଷ୍ପତ୍ତି ହେଇଛି। ଯେତେବେଳେ ଏବେ ଖୋର୍ଦ୍ଧା ଯିବେ, ମୁଁ ଏବେ ଖୋର୍ଦ୍ଧାରୁ ହିଁ ଆସୁଛି, ସେଥିପାଇଁ ବିଳମ୍ବ ହେଲା। ଯଦି ଆପଣ ବର୍ତ୍ତମାନ ଖୋର୍ଦ୍ଧା ଯିବେ, ଆପଣ ଦେଖିବେ 209 ଆପଣଙ୍କର ଭାଇ ଭଉଣୀମାନେ ଭଲ ଭାବରେ ଭେଣ୍ଡିଂ ସପ୍ ରୁମ୍ସ ପାଇକି ରହିଛନ୍ତି। ଏତେ ସୁନ୍ଦର ଲାଗୁଛି ଖୋର୍ଦ୍ଧା। ଆରମ୍ଭ ହେଇଗଲା ସେ ଅଭିଯାନ, ଖୋର୍ଦ୍ଧାରେ ଆରମ୍ଭ ହେଇଯାଇଛି। ଏଇଟା ସୌନ୍ଦର୍ଯ୍ୟକରଣ ଅଭିଯାନ, କିନ୍ତୁ ଉଠା ଦୋକାନୀ ମାନଙ୍କର ଥଇଥାନ ବିନା କୌଣସି ପ୍ରକାରର ସୌନ୍ଦର୍ଯ୍ୟକରଣ ହେଇପାରିବ ନାହିଁ। ଏଇଟା ବହୁତ ପ୍ରାଞ୍ଜଳ ଆଉ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ବନ୍ଧୁଗଣ, ଆପଣମାନଙ୍କର ମନେ ଅଛି, ଆପଣ ସମସ୍ତଙ୍କର ସାହାଯ୍ୟ ନେଇକି ଆମେ ବହୁତ ଭେଣ୍ଡିଂ ଜୋନ୍ ଆରମ୍ଭ କରିଥିଲୁ। ସେ ଯେ ଭେଣ୍ଡିଂ ଜୋନ୍ ହେଲା, ତାପରେ ସେ ଯେ ଭେଣ୍ଡିଂ ଜୋନ୍ କନସେପ୍ଟ ଦେଶ ସାରା ଚାଲିଲା। ଆପଣମାନଙ୍କର ଏଥିରେ ଅବଦାନ ରହିଛି, ଯେହେତୁ ଆପଣମାନେ ସୁନ୍ଦର ଭାବରେ କଲେ, ଭାରତ ସରକାରଙ୍କର ଯେ ମନ୍ତ୍ରାଳୟ ସେମାନେ ତାକୁ ହାତକୁ ନେଲେ, ସହରୀ ବିକାଶ ମନ୍ତ୍ରାଳୟ, ଆଉ କାମ ଆରମ୍ଭ କଲେ।
ଆଉ ଗୋଟେ ପଲିସି ବାହାରିଲା। ମୁଁ ଜାଣିନି ଆପଣମାନେ କେତେ ଜଣ ତାକୁ ଦେଖିଛନ୍ତି କି ପଢ଼ିଛନ୍ତି, କିନ୍ତୁ ମୁଁ ସୁନ୍ଦର ଭାବରେ ସେ ପଲିସି ପଢ଼ିଛି। ନ୍ୟାସନାଲ ଭେଣ୍ଡର୍ସ ପଲିସି ଅଛି ନା ନାହିଁ? ଗୋଟେ ଉଠା ଦୋକାନୀ ଆଇନ ଅଛି। ଉଠା ଦୋକାନୀ ଆଇନରେ ଆଇଡେଣ୍ଟିଟି କାର୍ଡ କଥା ଅଛି, ଭେଣ୍ଡିଂ ଜୋନ୍ କଥା ଅଛି, ସବୁ କଥା ଅଛି। ଆପଣ ଯେଉଁ ସବୁ ଲେଖିଛନ୍ତି, ପାର୍କିଂ ସ୍ପେସ୍ ହଉ, ଶୌଚାଳୟ ବ୍ୟବସ୍ଥା ହଉ, ଲାଇଟିଂ ହଉ, ଏଇ ସବୁ କଥା ସେ ନ୍ୟାସନାଲ ଭେଣ୍ଡର୍ସ ପଲିସିରେ ଅଛି। ଆଜି 20 ଜାନୁଆରୀ 2025 ଆମେ ଗୋଟେ ନିଷ୍ପତ୍ତି ନେବା ଯେ ସେଇ ଯେ ନ୍ୟାସନାଲ ଭେଣ୍ଡର୍ସ ପଲିସି ହେଇଛି, ତାକୁ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱରରେ, ଖୋର୍ଦ୍ଧାରେ ଆମେ କାର୍ଯ୍ୟକାରୀ କରାଇବା। ଏଇଟା ହିଁ ଆମ ସମସ୍ତଙ୍କର ନିଷ୍ପତ୍ତି। ଆମେ କାର୍ଯ୍ୟକାରୀ କରାଇବା। ବନ୍ଧୁଗଣ, ଯେଉଁ ନ୍ୟାସନାଲ ଭେଣ୍ଡର୍ସ ପଲିସିରେ ଲେଖା ହେଇଛି, ଯେଉଁ ସୁବିଧା ଆମର ଭାଇ ଭଉଣୀମାନଙ୍କୁ ମିଳିବା କଥା, ଏଇଟା ଆପଣଙ୍କର ଅଧିକାର ଅଛି। ଆପଣ ଆଗ୍ରହ କରୁନାହାନ୍ତି, ଏଇଟା ଆପଣଙ୍କର ଅଧିକାର ଅଛି, ଯେହେତୁ ପଲିସି ହେଇଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ମୋର ସହକର୍ମୀମାନଙ୍କ ତରଫରୁ ଯେ ନ୍ୟାସନାଲ ଭେଣ୍ଡର୍ସ ପଲିସିକୁ ଆମେ କାର୍ଯ୍ୟାନ୍ୱିତ କରିବୁ। ଭେଣ୍ଡିଂ ଆଇଡେଣ୍ଟିଟି କାର୍ଡସ୍ ଆପଣମାନଙ୍କୁ ଦିଆଯିବ। ବଡ଼ ନିଷ୍ପତ୍ତି ପ୍ରଥମ ନିଆଗଲା, 1 ଅପ୍ରିଲ ଉତ୍କଳ ଦିବସ ଦିନରେ ଆମେ ସମସ୍ତେ ଛୋଟ ଆକାରରେ ହଉ ଏକାଠି ହେବା। ଆପଣମାନଙ୍କୁ ଦାୟିତ୍ୱ ଦେଲି। ସମସ୍ତ ସହକର୍ମୀମାନଙ୍କ ସହିତ ମୁଁ ଉପସ୍ଥିତ ଥିବି। ରୁଦ୍ର ସାମନ୍ତରାୟ ବାବୁ ଆମକୁ ତାଙ୍କର ରିପୋର୍ଟ ଦେବେ, ପରିବାର ରିପୋର୍ଟ ଦେବେ। ଆମେ ତାପରେ କାମ ଆରମ୍ଭ କରିବୁ। ବନ୍ଧୁଗଣ, ଆମ ସମସ୍ତଙ୍କର ଇଚ୍ଛା ଯେ ଆପଣଙ୍କର ପରିବାରର ସର୍ବାଙ୍ଗୀନ ବିକାଶ ହଉ, ଶିକ୍ଷା ଦୃଷ୍ଟିରୁ ବି ପିଲାମାନେ ଆଗକୁ ବଢ଼ନ୍ତୁ, ବ୍ୟବସାୟ ବି ଠିକ ରହୁ, ସ୍ୱାସ୍ଥ୍ୟ ବି ଠିକ ରହୁ, ଆଉ କେବଳ ସମସ୍ତେ କ୍ଷୁଦ୍ର ବ୍ୟବସାୟୀ ଯେମିତି ହେଇକି ରହିବେ ନାହିଁ, ବଡ଼ ବଡ଼ ସ୍ୱପ୍ନ ଦେଖିବେ। ଆମ ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖିବେ, ଏଇଟା ଦରକାର। ଏଥିରେ ଆପଣ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି। ପବିତ୍ର ବାବୁ କହିଲେ ମ୍ୟାଡ଼ାମକୁ ଲାଗିଲା। ମୁଁ ଗୋଟିଏ ଜିନିଷ କହିବି ଯେ ସତରେ ଲାଗିଲା, କିନ୍ତୁ ମୋତେ କେବଳ ଲାଗିନାହିଁ, ଯେତେ ଜଣ ଏଠି ବସିଛନ୍ତି ସମସ୍ତଙ୍କୁ ଆପଣଙ୍କର କଥା ଲାଗିଲା। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ବନ୍ଧୁଗଣ, ଆମେ ନିଜର କର୍ତ୍ତବ୍ୟ ସମ୍ପାଦନ ବି କରିବା। ଭୁବନେଶ୍ୱର ସହର ଆମ ସହର, ଆମକୁ ସୁନ୍ଦର ଭୁବନେଶ୍ୱର ତିଆରି କରିବାର ଅଛି। ଦେଖନ୍ତୁ, ସିଙ୍ଗାପୁରର ରାଷ୍ଟ୍ରପତି ଆସୁଛନ୍ତି। ଦେଖନ୍ତୁ, ପ୍ରବାସୀ ଭାରତୀୟ 3000 ଉର୍ଦ୍ଧ୍ୱ ଆସିକି ଏଠି ରହିଲେ। ଆପଣମାନେ ଯଦି ସହଯୋଗ କରିନଥାନ୍ତେ ରାଜ୍ୟ ସରକାର ସହିତ, ହୁଏତ ସେ ଆୟୋଜନ ହେଇପାରିନଥାନ୍ତା। ମୁଁ ତ ଆପଣଙ୍କୁ ବଧେଇ ଦେବାକୁ ଚାହୁଁଛି, ଏତେ ସୁନ୍ଦର ଭାବରେ ଆପଣମାନେ ସମସ୍ତେ କୋଅପରେଟ୍ କଲେ, ସହଯୋଗ କଲେ। ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଏଠିକାର ସାଂସଦ ହିସାବରେ ନତମସ୍ତକ। କୌଣସି ଜାଗାରେ ବିରୋଧ ହେଲା ନାହିଁ। ସୁନ୍ଦର ଭାବରେ ଆମେ ରାଜ୍ୟ ସରକାରକୁ ସାହାଯ୍ୟ କଲୁ ଆଉ ସୁନ୍ଦର ଭାବରେ ପ୍ରବାସୀ ଭାରତୀୟ ଆୟୋଜନ ବି ହେଲା। ରାଷ୍ଟ୍ରପତି ସିଙ୍ଗାପୁର ବି ଆସିକି ଗଲେ ଆଉ ଭଲ ଇମ୍ପ୍ରେସନ ନେଇକି ଗଲେ, ଭଲ ଅନୁଭୂତି ଏମାନେ ନେଇକି ଯାଇଛନ୍ତି। ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଗୋଟିଏ କଥା କହିବି, 8, 9, 10 ଜାନୁଆରୀ ପ୍ରବାସୀ ଭାରତୀୟ ଥିଲା। ତାପରେ ପରେ ସିଙ୍ଗାପୁରର ରାଷ୍ଟ୍ରପତି ଆସିଲେ, ସେ 2 ଦିନ ରହିଲେ। ପୁରା କାନ୍ଥ ବାଡ଼ ଚକାଚକ, ଭୁବନେଶ୍ୱର ସ୍ୱଚ୍ଛ ନିର୍ମଳ। ମୋର ଗୋଟିଏ ଅନୁରୋଧ ହେବ ବନ୍ଧୁଗଣ, ନିଜକୁ ବି କହୁଛି, ମୁଁ ବି ଏଠିକାର ନାଗରିକ ଅଛି, ଆମେ ସମସ୍ତେ 365 ଦିନ ଆମ ଭୁବନେଶ୍ୱରକୁ ସୁନ୍ଦର ରଖିବା, ଭଲ ରଖିବା, ନିର୍ମଳ ରଖିବା। ଆଜି ଯଦି ଭୁବନେଶ୍ୱର ମହାନଗର ନିଗମର ମେୟର ଯାହାଙ୍କୁ ଆପଣ ଆମନ୍ତ୍ରିତ କରିଥିଲେ ଯଦି ଉପସ୍ଥିତ ରହିଥାନ୍ତେ ବହୁତ ଭଲ ହେଇଥାନ୍ତା। ତାଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ଭଲ କାମ ସେ କରି ଆସିଛନ୍ତି। କିନ୍ତୁ ଆମେ ସମସ୍ତେ ଭୁବନେଶ୍ୱର ମହାନଗର ନିଗମ ମେୟର ଆଉ ତାଙ୍କର ସହକର୍ମୀମାନଙ୍କୁ ସହଯୋଗ କରିବା। ଆମ ସହର ପାଇଁ ସେମାନେ କାମ କରୁଛନ୍ତି। ଆମେ ସମସ୍ତେ ମିଶିକି ଏ ସହରକୁ ଦେଶର ନମ୍ବର 1 ସହର କରିବା, ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିବା କଥା। ମୁଁ ଆପଣଙ୍କୁ ଅନୁରୋଧ କରିବି, ଗୋଟିଏ ଅନୁରୋଧ ଯେ ପ୍ରତିବର୍ଷ 1 ଏପ୍ରିଲ ତ ଆମେ ବସୁଛୁ, ତାପରେ ପ୍ରତିବର୍ଷ 20 ଜାନୁଆରୀ ଆମ ସମସ୍ତଙ୍କୁ ଡାକିବେ, ଆମେ ଆସିବୁ। ଆଉ ଗୋଟିଏ କଥା, ସେ ଯେ ଆସିବୁ, ମିଟିଂ ହବ, ସେଥିରେ ଗୋଟେ ଏଜେଣ୍ଡା ହବ। ଆଜ୍ଞା, ବିନା ଏଜେଣ୍ଡା ମିଟିଂର ଅର୍ଥ ନାହିଁ। ମୁଁ ପ୍ରଶାସନରୁ ଆସିଛି, 24 ବର୍ଷ ପ୍ରଶାସନିକ କ୍ଷେତ୍ରରେ ଥିଲି। ଆମେ ଯେତେବେଳେ ମିଟିଂ କରୁଛୁ, ଆନୁଆଲ ଡେ କରୁଛୁ, ଆମମାନଙ୍କର କେବଳ ଭାଷଣବାଜି ନାହିଁ, ଆମମାନଙ୍କୁ ସମୀକ୍ଷା କରିବା ଦରକାର ଯେ ବିଗତ 12 ମାସ ଭିତରେ ଆମମାନଙ୍କର କଲ୍ୟାଣ ପାଇଁ କ'ଣ ସବୁ କାମ କରାଗଲା, ୟାର ସମୀକ୍ଷା। ରାଜ୍ୟରେ ଭୁବନେଶ୍ୱରରେ, ଖୋର୍ଦ୍ଧାଠାରେ ବହୁତ ସକାରାତ୍ମକ ମାହୋଲ ଅଛି, ଭଲ ବାତାବରଣ ଅଛି। ଆମେ 12 ମାସ ପରେ ଯେତେବେଳେ ଆମେ ବସିବା, 20 ଜାନୁଆରୀ ପୁଣି ଆପଣ ଆମକୁ ଡାକିବେ, ଆମେ ସମୀକ୍ଷାରୁ ଆରମ୍ଭ କରିବା। ସେଇଟା ହିଁ ହେବ ଆମର ନମ୍ବର 1 ଏଜେଣ୍ଡା ଯେ କୋଉ କୋଉ କାମ ହେଲା। ଆପଣ ସମସ୍ତଙ୍କର ମୁହଁରେ ହସ ରହୁ। 2025 ଆମ ସମସ୍ତଙ୍କ ପାଇଁ ସୁଖମୟ ହଉ। ଆମେ ସମସ୍ତେ ସୁସ୍ଥ ରହିବା, ପ୍ରସନ୍ନ ରହିବା, ଆନନ୍ଦିତ ରହିବା। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ହେବ। ମୋ ସାଙ୍ଗରେ ସମସ୍ତେ 3 ଥର କହିବେ, ମହାପ୍ରଭୁଙ୍କ ବିନା ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।